ଦେବାଶିଷ ସାସମଲ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରୁ। ଦେବାଶିଷ, ଭୁବନେଶ୍ୱରରେ ଦିନ 1 ସୁଦ୍ଧା 20% ମତଦାନ। ଯଦି ଏହି ହାର ଜାରି ରହେ ତାହେଲେ 2009 2014 ତୁଳନାରେ ମଧ୍ୟ ଅଧିକ ମତଦାନ ହେବନି, ସେଇ 42-43% ପର୍ଯ୍ୟନ୍ତ ରହିବ, ଏମିତି ଗୋଟେ ଆଶଙ୍କା। ତ ରାଜ୍ୟର ବିଭିନ୍ନ ଅଞ୍ଚଳର ସାମଗ୍ରିକ ମତଦାନ ଚିତ୍ର କ'ଣ ଆସୁଛି, ଭୁବନେଶ୍ୱର ମତଦାନର ତାଜା ଚିତ୍ର କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ସଂଗ୍ରାମ, ଯାହା ଦିନ ଗୋଟାଏ ବେଳର ଥିଲା ଅପଡେଟ୍ ଥିଲା, ଭୁବନେଶ୍ୱର 20% ମତଦାନ ହୋଇଥିଲା। ଏବଂ ଯଦି ଆମେ ଦେଖିବା ସକାଳ ସମୟରୁ ଯଦି ଆମେ ଦେଖିବା ଭୁବନେଶ୍ୱରର ଏବଂ ତା ଅନ୍ତର୍ଗତ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତା ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଗୋଟେ ପ୍ରକାର ଇଭିଏମ୍ ତ୍ରୁଟି କିଛି ଜାଗାରେ ରହିଥିଲା, ଦେଖିବାକୁ ମିଳିଥିଲା। କିନ୍ତୁ ତା ଯୋଗୁଁ ବୋଧହୁଏ ତ ପ୍ରଥମ ପର୍ଯ୍ୟାୟରେ ଯାହାକି 7ଟାରୁ 9ଟା ଟାଇମିଂ ଥିଲା, ସେଥିରେ କିଛି ଭୋଟିଂରେ କମ୍ ପରିମାଣ ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସୁରୁଖୁରୁରେ ଭୋଟିଂ ହୋଇଥିଲା, ଇଭିଏମ୍ ଏବଂ ଭିଭିପ୍ୟାଟ୍ ସୁରୁଖୁରୁରେ ଚାଲିଥିଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ଗଲେ ଯେଉଁ ଗୋଟାଏ ବେଳ ଟାଇମିଂ ଥିଲା 20% ହେଇଥିଲା ଏବଂ 11ଟାରେ 10% ଥିଲା। କିନ୍ତୁ ଆମେ ଯଦି ଦେଖିବା ଭୁବନେଶ୍ୱର ନିହାତି ରୂପେ ଗୋଟେ ପ୍ରକାର ଯେଉଁ ଭୋଟିଂ ପରସେଣ୍ଟେଜ ରହିଛି କେବେ 50%କୁ ବା 50% ଟପି ନାହିଁ ବୋଲି ଆକଳନ ଯାହା ସୂଚନା ରହିଛି। କିନ୍ତୁ ଦେଖିବାକୁ ଗଲେ ଯଦି ଦେଖିବା 2009ର ନିର୍ବାଚନର ଯଦି ଦେଖିବା ପରସେଣ୍ଟେଜ ଦେଖିବା ମାତ୍ର 34% ଥିଲା। ତେବେ 2014ରେ ମଧ୍ୟ ଅନୁରୂପ ଭାବରେ 42% ଥିଲା। ତେଣୁ ଯାହା ବର୍ତ୍ତମାନ ଦିନ ଗୋଟାଏର ଯାହା ରହିଛି ସୂଚନା ରହିଛି 20%, ମାତ୍ର 20% ହୋଇଛି। ତେଣୁ ଆଉ ଅଳ୍ପ ସମୟ, କାରଣ ପାଖାପାଖି 6ଟା ଭୁବନେଶ୍ୱରରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାୟ 6ଟା ପର୍ଯ୍ୟନ୍ତ ଭୋଟିଂ ହେବ। କିନ୍ତୁ ଏଇ ଯେଉଁ ଟାଇମ୍ ପିରିୟଡ଼, ଯେଉଁ ଟାଇମ୍ ପିରିୟଡ଼ଟା ପିକ୍ ଟାଇମ୍ ରହିଥାଏ, ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଯେଉଁ ପିକ୍ ଟାଇମ୍ ରହିଥାଏ, ସେଇ ସମୟରେ ଅତ୍ୟଧିକ ଭୋଟରମାନେ ଆସିଥାନ୍ତି ଏବଂ ଭୋଟ ଦେଇଥାନ୍ତି। କିନ୍ତୁ ସେଇ ସମୟ ମଧ୍ୟରେ ଭୋଟରମାନେ ଭୁବନେଶ୍ୱରରେ ମାତ୍ର 20% ହୋଇଛି। ତେବେ ଦେଖିବାକୁ ଗଲେ ଅପରାହ୍ନ ସମୟରେ କିଛି ମାତ୍ରାରେ ବଢ଼ିପାରେ, କାରଣ ଯେହେତୁ ଖରାର ପ୍ରକୋପ ବଢ଼ିବାରେ ଲାଗିଛି, ପ୍ରଚଣ୍ଡ ଖରା ହେଉଛି। କିନ୍ତୁ ଅପରାହ୍ନ ସମୟରେ ଯେହେତୁ ଖରା କମିବ ଲୋକମାନେ ଆସିପାରନ୍ତି। କିନ୍ତୁ ଯାହା ଆକଳନ ରହୁଛି ବର୍ତ୍ତମାନ ଯେଉଁ ସମୟ ରହିଛି ପାଖାପାଖି 3ଟା ବାଜିବାକୁ 10 ମିନିଟ୍ ରହିଛି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, କିନ୍ତୁ ସଠିକ୍ ସୂଚନା ନ ହୋଇପାରେ, ପାଖାପାଖି 30% ମତଦାନ ହୋଇଛି ବୋଲି ଯାହା ସୂଚନା ରହିଛି ଭୁବନେଶ୍ୱର।
କିନ୍ତୁ ଦେଖନ୍ତୁ ଦେବାଶିଷ, ଆଦୌ ଉତ୍ସାହଜନକ ନୁହେଁ। ଯଦି 30% ଭୁବନେଶ୍ୱର ମତଦାନ ରହୁଛି ତାହା ଆଦୌ ଉତ୍ସାହଜନକ ନୁହେଁ। ଆପଣ ଦେଖିବେ ପଶ୍ଚିମବଙ୍ଗରେ 51%ରୁ ଅଧିକ ମତଦାନ ହେଲାଣି, ସାମଗ୍ରିକ ଭାବରେ ଓଡ଼ିଶାରେ 34% ମତଦାନ ହୋଇଥିଲା ଦିନ 1 ସୁଦ୍ଧା, ଏବଂ ଭୁବନେଶ୍ୱରରେ ଆପଣ କହୁଛନ୍ତି ଯେ 20 ଯାହା କିଛି ମାତ୍ରାରେ ବଢ଼ି ବର୍ତ୍ତମାନ ସୁଦ୍ଧା 30% ପର୍ଯ୍ୟନ୍ତ ଛୁଇଁପାରେ। ମତଦାନ ସକାଳ 7ଟାରେ ଆରମ୍ଭ ହେଲା, ଅପରାହ୍ନ 3ଟା ହେଲାଣି, 8 ଘଣ୍ଟା ଭିତରେ ଯଦି 30% ହେଉଛି ଆଉ 3 ଘଣ୍ଟା ଭିତରେ କେତେ ଭୋଟ ପଡ଼ିବ ତାକୁ ନେଇ ଆଶଙ୍କା ରହୁଛି। ତ ଏଇ ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହେଉଛି, ୟାରି ଭିତରେ ଭୁବନେଶ୍ୱର ମତଦାନ ହାରରେ ସବୁଠୁ ପଛରେ ରହିଯିବ, ଏମିତି ଗୋଟେ ବଡ଼ ଆଶଙ୍କା ବଳବତ୍ତର ରହୁଛି କି ନାହିଁ?
ନିଶ୍ଚିତ ରୂପେ, କାରଣ ଦେଖିବାକୁ ଗଲେ ଯଦି ଆମେ 2009 2014ର ଯଦି ଆକଳନ ଦେଖିବା, ନିଶ୍ଚିତ ଭାବେ ଗୋଟେ ପ୍ରକାର ପଛରେ ପଡ଼ିଗଲାଣି ଏବଂ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଏହାରି ଭିତରେ ଯଦି ଆମେ ଦେଖିବା ଯେଉଁ ଟାଇମିଂ ଥିଲା 7ଟାରୁ 1 ଟାଇମିଂ ଥିଲା, ଯାହା ଭୁବନେଶ୍ୱରରେ ଯେତିକି ମତଦାନ ହୋଇଛି ପାଖାପାଖି 30%, 20% ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଯାହା ରହିଛି 30% ରହିଛି। କିନ୍ତୁ ଯଦି ଆମେ ଦେଖିବା ସନ୍ଧ୍ୟା 6ଟା ବେଳ ସୁଦ୍ଧା ସମୟ ରହିଛି, କିନ୍ତୁ ସେଇ ଯାହା ରହିଥିଲା 2014 ମସିହାରେ ଯେଉଁ ରହିଥିଲା 42% ରହିଥିଲା, ସେଥିରେ ସେତିକି ପର୍ଯ୍ୟନ୍ତ ରହିବ ବା ତାଠୁ କିଛି ଅଧିକ ବଢ଼ିବାର ସମ୍ଭାବନା ରହିବ। କିନ୍ତୁ ଯଦି ଆମେ ଦେଖିବା ସମଗ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ସମସ୍ତ ନିର୍ବାଚନ ମଣ୍ଡଳୀ କଥା ଦେଖିବା, ଭୁବନେଶ୍ୱର ଯେହେତୁ ଅଧିକ ରହିବା କଥା କିନ୍ତୁ ତାହା ନିରୁତ୍ସାହଜନକ ରହିଛି। ଏବଂ ଯେହେତୁ ଗୋଟେ ପ୍ରକାର ସମସ୍ତ ପ୍ରକାର ଶିକ୍ଷିତ ଏଜୁକେଟେଡ୍ ଲୋକଙ୍କଠୁ ଆରମ୍ଭ କରି ଆରିଷ୍ଟୋକ୍ରାଟ ଲୋକଙ୍କଠୁ ଆରମ୍ଭ କରି ଅଧିକରୁ ଅଧିକ ଏଜୁକେଟେଡ୍ ଲୋକ ରହୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଭୋଟ ଦାନ ଯାହାକି ଜଣେ ସଚେତନ ନାଗରିକର ଗୋଟେ ପ୍ରଥମ ଧର୍ମ ହେଉଛି ଭୋଟ ଦାନ, ସେଥିରୁ ବିରତ ରହୁଛନ୍ତି। ନିଶ୍ଚିତ ରୂପେ ଏହା ଏକ ନିରୁତ୍ସାହଜନକ। ଯଦି ଆମେ ଅନ୍ୟପଟେ ଦେଖିବା ସମଗ୍ର ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଆଜି ଯାହାର ଭୋଟଦାନ କରାଯାଉଛି ଏବଂ ତତ୍ସଂଲଗ୍ନ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ତେବେ ସେଥିରେ ଯଦି ଆମେ ଦେଖିବା ପୁରୀରେ 33% ରହିଛି, କଟକରେ 33% ରହିଛି, ଢେଙ୍କାନାଳରେ 33%, କେଉଁଝରରେ 35% ଏବଂ ସମ୍ବଲପୁରରେ 30% ରହିଛି। କିନ୍ତୁ ଯାହା ବର୍ତ୍ତମାନ ଯାହା ସୂଚନା ରହୁଛି, ଯାହା 3ଟା ବେଳର ଅପଡେଟ୍ ଆସିବାର ଅଛି ତାହା 3:30ରୁ 3:45 ମଧ୍ୟରେ ଆସିବ, 3ଟା ବେଳର ଯାହା ଅପଡେଟ୍ ରହିବ। କିନ୍ତୁ ଯେହେତୁ ଦେଖିବାକୁ ଗଲେ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ, ସେଥିରେ କେଉଁଝର ସବୁଠାରୁ ଅଧିକ ରହିଛି, 35% ରହିଛି। କିନ୍ତୁ ଆମେ ଯଦି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯଦି ତା ସହିତ ଟାଲି କରିବା, ନିଶ୍ଚିତ ରୂପେ ଗୋଟେ ପ୍ରକାର ସେଇ ପ୍ରକ୍ରିୟା କ୍ରମେ ଆସିଛି। କାରଣ ଯଦି ଦେଖିବା ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଏବଂ ତତ୍ସଂଲଗ୍ନ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 60 ଲକ୍ଷ ଭୋଟର ଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 76 ଲକ୍ଷ ଭୋଟର ଥିଲେ। ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାହା ରହିଛି 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 7ଟି 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 92 ଲକ୍ଷ ଲୋକ ଅଛନ୍ତି। କିନ୍ତୁ ଯାହା ଭୋଟିଂ ପରସେଣ୍ଟେଜ ରହିଛି, ପ୍ରଥମ ପର୍ଯ୍ୟାୟରେ ସମଗ୍ର କ୍ରମେ ଦେଖିବାକୁ ଗଲେ 73.76% ରହିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 72% ଥିଲା। ତେଣୁ ଯାହା ରହିଛି ବର୍ତ୍ତମାନ ସୁଦ୍ଧା ଯେଉଁ କ୍ରାଇଟେରିଆରେ ଯାହା ଆଗେଇ ଚାଲିଛି, ଭୋଟିଂ ପାଖାପାଖି 70% ରହିବାର ଆକଳନ କରାଯାଉଛି, ଯାହାକି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ପରସେଣ୍ଟେଜ ରହିଥିଲା ସେଇ ଅନୁଯାୟୀ ରହିବାର ସମ୍ଭାବନା ରହିଛି। ସଂଗ୍ରାମ।
ଓକେ, ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ କହି ରଖିବୁ ଆମେ ଯେ ଭୋଟ ଦେଉ ଭୁବନେଶ୍ୱର, କନକ ନ୍ୟୁଜ୍ ତରଫରୁ ଅପିଲ କରାଯାଉଛି।